ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ମାତ୍ର 11 ବାର ଆପଣ ଉଚ୍ଚାରିତ କଲେ ଯେକୌଣସି ନାରୀ ବା ପୁରୁଷ ଆପଣଙ୍କର ତତ୍କାଳ ବଶ୍ୟତା ସ୍ୱୀକାର କରିବ। ସେ ଯେଉଁଭଳି ପ୍ରକୃତିର ହୋଇଥାଉ ନା କାହିଁକି, ଆପଣଙ୍କର ଅକ୍ତିଆରକୁ ଆସିବ ହିଁ ଆସିବ ଏବଂ ତାକୁ ନେଇକରି ଆପଣଙ୍କର ଯାହା ମଧ୍ୟ ଅଭୀଷ୍ଟ ଅଛି, ତା ନିଶ୍ଚିତ ଭାବରେ ସାଧନ ହୋଇପାରିବ। ଯଦି ଆପଣ କାହାକୁ ସେଇଭଳି ଜୀବନ ଭିତରେ ଚାହିଁଛନ୍ତି, ମାତ୍ର ପ୍ରାପ୍ତ କରିପାରୁନାହାନ୍ତି, ଏହି ଉପାୟର ସାହାରା ନିଅନ୍ତୁ। ଦେଖିବେ, ସେ ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ସବୁ କଥା ମାନିବା ପାଇଁ ଲାଗିବ। ଆପଣମାନେ ଏହାକୁ ଯେଉଁଭଳି ଭାବରେ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରିପାରିବେ, ସେହିଭଳି ଭାବରେ ଯଦି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ମେଳ ଖାଉନାହିଁ, ତେବେ ଏହାକୁ ପ୍ରୟୋଗ କରିକିରି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିହେବ। କିମ୍ବା ଯଦି କୌଣସି ତୃତୀୟ ବ୍ୟକ୍ତି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ପଶିକି ତାଙ୍କର ସଂସାରକୁ ଭାଙ୍ଗୁଥାଏ, ପରକୀୟା ପ୍ରୀତିରେ ଲିପ୍ତ ଥାଏ, ତେବେ ସେ ବ୍ୟକ୍ତିକୁ ମଧ୍ୟ ଏହି ପ୍ରକ୍ରିୟା ମାଧ୍ୟମରେ ଆଉଟ୍ କରିକିରି ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ସମ୍ପର୍କକୁ ଫେରାଇ ଆଣିହେବ। ଅଥବା ଯଦି ଆପଣମାନେ ଏହି ମୋହିନୀ ମନ୍ତ୍ରଟିକୁ ନିଜର ବୃତ୍ତିଗତ କର୍ମକ୍ଷେତ୍ରରେ ପ୍ରୟୋଗ କରନ୍ତି କର୍ମଚାରୀ ମହଲରେ, ତେବେ ସମସ୍ତ କର୍ମଚାରୀ ଆପଣଙ୍କର ଆୟତ୍ତରେ ରହିବେ। କିମ୍ବା ଉପରିସ୍ଥ ଅଫିସର ଯିଏକି ଆପଣଙ୍କର ପ୍ରମୋସନ କରିବା ପାଇଁ ଆପଣ ଚାହାନ୍ତି, ତେବେ ତାଙ୍କୁ ନିଜର ଅକ୍ତିଆରରେ ରଖିକିରି ଆପଣଙ୍କର ପ୍ରମୋସନ କରିପାରିବେ। ଅଥବା ଯଦି କୌଣସି ଅଫିସରେ ଆପଣଙ୍କର କାର୍ଯ୍ୟ କିଛି ପଡ଼ିଛି, ଫାଇଲ ପତ୍ର ପଡ଼ିଛି, ମାତ୍ର ସମ୍ପୃକ୍ତ ଅଫିସର ଜଣକ ଲାଞ୍ଚୁଆ ଅଛନ୍ତି ଏବଂ ଆପଣଙ୍କର କାମଟିକୁ କରୁନାହାନ୍ତି, ବାରମ୍ବାର ଆପଣଙ୍କୁ ଦୌଡ଼ୁଛନ୍ତି, ତେବେ ଏହି ମନ୍ତ୍ର ପ୍ରୟୋଗ କରିକିରି ସମ୍ପୃକ୍ତ ଅଫିସରଙ୍କୁ ଆପଣଙ୍କର ଅକ୍ତିଆରକୁ ଆଣିକିରି ଆପଣଙ୍କର କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିପାରିବେ। ବହୁତ ମଙ୍ଗଳଦାୟକ ମନ୍ତ୍ର, ଯାହାକି ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ହାସଲ କରିବା ସହ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ। ଏବଂ ଏହି ମନ୍ତ୍ରଟି ଏଭଳି ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ, ମାତ୍ର ଏହାର ଗୋଟେ ଥର ପ୍ରୟୋଗରେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ବାବଦ ଜ୍ଞାନକୁ ପ୍ରଥମେ ଆହରଣ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏଇ ମୋହିନୀ ପ୍ରୟୋଗର ସଫଳ ପ୍ରୟୋଗ କରିପାରିବେ। ତେବେ ଏହି ଅମୂଲ୍ୟ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବପ୍ରଥମେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ମନ୍ତ୍ର, ଯାହାର ପ୍ରୟୋଗ କରିକିରି ନା ଯେ କେବଳ ଆପଣଙ୍କର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ଉନ୍ନତି ଆଣିପାରିବେ ତାହା ନୁହେଁ, ବରଂ ସ୍ୱାମୀ ସ୍ତ୍ରୀମାନଙ୍କର ସମ୍ପର୍କ ଯେଉଁଠିକି ଭାଙ୍ଗି ଯାଉଛି, ତିକ୍ତତାରେ ପରିଣତ ହେଉଛି ଏବଂ ଏଥିପାଇଁ ଛାଡ଼ପତ୍ର ଘଟୁଛି, ତାକୁ ମଧ୍ୟ ଆପଣ ମଧୁର ସମ୍ପର୍କରେ ପରିଣତ କରିପାରିବେ। ଅଥବା ଯଦି କୌଣସି ଜାଗାରେ ଆପଣଙ୍କର ବ୍ରେକଅପ୍ ହୋଇଯାଇଛି, ତେବେ ସେ ବ୍ରେକଅପ୍କୁ ମଧ୍ୟ ପୁନର୍ବାର ପ୍ରେମ ସମ୍ପର୍କରେ ରୂପାନ୍ତରିତ କରିପାରିବେ। ଅଥବା କୌଣସି ଅଫିସର ହୁଅନ୍ତୁ କିମ୍ବା ସେଭଳି କର୍ମଚାରୀ ହୁଅନ୍ତୁ, ତାଙ୍କୁ ଆପଣଙ୍କର ସାରା ଜୀବନ ନିଜର ଅକ୍ତିଆରରେ ରଖିକିରି ବହୁତ ମଙ୍ଗଳଦାୟକ କାର୍ଯ୍ୟ କରିପାରିବେ। ଆପଣଙ୍କର ଇଚ୍ଛା ମତେ ହିଁ ଆପଣ ଏଇ ମୋହିନୀ ମନ୍ତ୍ରକୁ ବ୍ୟବହାର କରିପାରିବେ। ଯେଉଁଠି ଆପଣଙ୍କୁ ଆବଶ୍ୟକ ମନେ ହେବ, ଏଇଠି ଏଇ ମୋହିନୀ ମନ୍ତ୍ର ପ୍ରୟୋଗ କଲେ ଆପଣଙ୍କର ବ୍ୟକ୍ତିଗତ ଜୀବନ ମଙ୍ଗଳଦାୟକ ହେବ, ଆପଣ ସେଇ କ୍ଷେତ୍ରରେ ହିଁ ପ୍ରୟୋଗ କରିପାରିବେ। ତେବେ ଏହାର ବିଧିଟିକୁ ପ୍ରଥମେ ଶୁଣି ନିଅନ୍ତୁ। ଆପଣ କ'ଣ କରିବେ ନା, ଯେକୌଣସି ଦିନ ଏହି ମୋହିନୀ ମନ୍ତ୍ରଟିକୁ ପ୍ରଥମେ 108 ଥର, ଯାହାକି ଗୋଟିଏ ମାଳା, ପ୍ରଥମେ ସ୍ମରଣ କରିଯିବାର ଅଛି। ତେବେ ଆପଣମାନେ ଯେତେବେଳେ ଏହାକୁ 108 ବାର ଜପ କରିବେ, ଯେକୌଣସି ରାତ୍ରର 12ଟା ପରେ, ମଧ୍ୟରାତ୍ର ପରେ ଏହାର ସିଦ୍ଧ ଶକ୍ତି ଆପଣଙ୍କ ପାଖକୁ ଆସିବ। ତେବେ ଯେତେବେଳେ ଆପଣମାନେ ଏହାକୁ କରିବେ, ସମ୍ପୂର୍ଣ୍ଣ ଭାବରେ ବିବସ୍ତ୍ର ଅବସ୍ଥାକୁ ଆସିକରି ଆପଣ ଭୂମି ଉପରେ ପଦ୍ମାସନରେ ବସିବେ। କୌଣସି ଆସନ ପକାଇବେ ନାହିଁ, ସିଧାସଳଖ ଭୂମି ଉପରେ ବସିବେ। ଏକ ଅଦ୍ଭୁତ ପ୍ରୟୋଗ ଇଏ। ଆପଣଙ୍କର କୌଣସି ଆସନ ଦରକାର ନାହିଁ, କୌଣସି ଦେହରେ ବସ୍ତ୍ର ମଧ୍ୟ ଦରକାର ନାହିଁ। ଆପଣଙ୍କର ମୁଖଟି ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ରହୁଥିବା ଆବଶ୍ୟକ। ତେବେ ଏକାନ୍ତ ସ୍ଥାନ ହୋଇଥିବ, ଏହା ହିଁ ସମ୍ପୂର୍ଣ୍ଣ ଭାବରେ ଆପଣ ମନେ ରଖିବେ। କୌଣସି ଛୁଞ୍ଚି ଶବ୍ଦ ଯେଭଳି ଭାବରେ ନ ହୁଏ, ସେଇଭଳି ଏକ ଏକାନ୍ତ ସ୍ଥାନରେ ବସିବେ। ଆପଣଙ୍କର ବନ୍ଦ କୋଠରୀ ହେଲେ ମଧ୍ୟ ଚଳିବ। ଯଦି ଏହାକୁ କୌଣସି ପଦା ସ୍ଥାନରେ ଆପଣମାନେ କରିପାରିବେ, ସେଭଳି ସାହସୀ ହୋଇଥାନ୍ତି ତ ଆହୁରି ଭଲ ହେବ। ଅନ୍ୟଥା ନିଜର ରୁମ୍ରେ ଆପଣ ଏକାନ୍ତରେ ବସିକରି ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁଖ କରିକିରି ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇକରି ଆପଣ ଏହି ମନ୍ତ୍ରଟିକୁ ମାତ୍ର 108 ବାର ଜପନ କରିବାର ଅଛି। ତେବେ ଯେଉଁ ମାଳା ଆପଣ ବ୍ୟବହାର କରିବେ, ସେ ହେଉଛି କଳା ହକିକର ମାଳା, ଯାହାକି ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଅନଲାଇନରେ ଅର୍ଡ଼ର କରି ମଧ୍ୟ ମଗାଇ ପାରିବେ। ଏଇଭଳି ଭାବରେ ଏକ କଳା ହକିକର ମାଳା ନେଇକରି ଯେକୌଣସି ରାତ୍ର 12ଟା ପରେ ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇକରି ଆପଣ ଭୂମି ଉପରେ ବିନା ଆସନରେ ବସିବେ ଏବଂ ଏଇ ଯେଉଁ ମନ୍ତ୍ର, ଏଇ ମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଜପନ କରିବେ ମାନସିକ ଭାବରେ। ଭ୍ରାମରୀ ଜପ ମାଧ୍ୟମରେ ଯେଉଁଭଳି ଭାବରେ ଭ୍ରମର ଗୁଣୁ ଗୁଣୁ ହୁଏ, ସେଇଭଳି ଭାବରେ ଆପଣ ଗୁଣୁ ଗୁଣୁ ହେଇକରି ଏହି ମନ୍ତ୍ରକୁ 108 ବାର ଉଚ୍ଚାରିତ କରିବେ, ଯାହାଦ୍ୱାରା କି ଏହି ମନ୍ତ୍ରର ସିଦ୍ଧ ଶକ୍ତି ଆପଣଙ୍କ ଭିତରେ ପ୍ରବେଶ କରିବ। ବାସ୍, ଏହାପରେ ଯେଉଁ ବ୍ୟକ୍ତିଙ୍କୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ସେହି ବ୍ୟକ୍ତିଙ୍କର ନାମଟିକୁ ଏହି ମନ୍ତ୍ରରେ ଯୋଡ଼ିକିରି ଆପଣ ପରବର୍ତ୍ତୀ ସମୟରେ 11 ବାର କୌଣସି ଏକ ପାନ ହେଉ କିମ୍ବା ସେଇଭଳି କୌଣସି ମିଷ୍ଟାନ୍ନ ଜାତୀୟ ଖାଦ୍ୟ ହେଉ, ତାକୁ ସମ୍ମୁଖରେ ରଖିକି ତାକୁ ଆପଣ 11 ବାର ଫୁଙ୍କ ମାରିବେ ଏବଂ ସେଇ ପାନ ହେଉ କିମ୍ବା ସେଇ ମିଷ୍ଟାନ୍ନ ଜାତୀୟ ଜିନିଷ ଯାହାକୁ ଆପଣମାନେ 11 ବାର ଅଭିମନ୍ତ୍ରିତ କରିକିରି ଫୁଙ୍କ ମାରିଲେ, ସମ୍ପୃକ୍ତ ବ୍ୟକ୍ତିଙ୍କର ନାମ ନେଇକରି ଆପଣ ତାଙ୍କୁ କୌଣସି ମତେ ଖୋଇଦେବାର ଅଛି ଏବଂ ତାପରେ ଚମତ୍କାର ଦେଖିବାର ଅଛି। ମାତ୍ର ଏଭଳି କିଛି ଜାଗା ଅଛି ଯେଉଁଠିକି ଆପଣମାନେ ଆଦୌ ତାଙ୍କୁ ଖୋଇପାରିବେ ନାହିଁ। ଯେଭଳିକି କୌଣସି ଅଫିସରେ ଆପଣଙ୍କର କୌଣସି ଫାଇଲ୍ ପତ୍ର ପଡ଼ିଛି, ସେ ଜାଗାରେ ଆପଣ ଯଦି ଅଫିସର ଜଣକୁ କିଛି ଖୋଇବା ପାଇଁ ଚେଷ୍ଟା କରନ୍ତି ତ ଏହା ଅସମ୍ଭବ, କାରଣ ସେ ଅଫିସର ଜଣଙ୍କ ସହ ଆପଣ ଏତେ ପରିଚିତ ନୁହନ୍ତି କି ସେ ଆପଣଙ୍କଠାରୁ ଖାଦ୍ୟ ଗ୍ରହଣ କରିବେ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଆପଣ ସମ୍ପୃକ୍ତ ଅଫିସରଙ୍କ ପାଖରେ ପହଞ୍ଚିକିରି ଆପଣ 11 ବାର ନିଜର ହାତ ପାପୁଲିକୁ ଚାହିଁକିରି ଏହି ମନ୍ତ୍ର ପଢ଼ିକିରି 11 ବାର ଫୁଙ୍କ ମାରିବେ, ଯେଭଳିକି ହାତର ଅଗ୍ରଭାଗ ସମ୍ପୃକ୍ତ ଅଫିସର ଆଡ଼କୁ ରହୁଥିବ। ଏଇଭଳି ଭାବରେ ତାଙ୍କର ଅଲକ୍ଷ୍ୟରେ ଆପଣ ତାଙ୍କର ମଥା ପାଖାପାଖି ହେଉ କିମ୍ବା ତାଙ୍କର ପାଖାପାଖି ହେଉ, ଆପଣ ଦକ୍ଷିଣ ହସ୍ତର ଅଗ୍ରଭାଗ ତାଙ୍କ ଆଡ଼କୁ ରଖିକିରି 11 ବାର ଏହି ମନ୍ତ୍ରଟିକୁ ପଢ଼ିକିରି 11 ବାର ଫୁଙ୍କ ମାରିଦେବେ। ବାସ୍, ଏହି ମୋହିନୀ ଶକ୍ତିର ପ୍ରଭାବ ସମ୍ପୃକ୍ତ ଅଫିସରଙ୍କ ଉପରେ ପଡ଼ିଯିବ ଏବଂ ସେ ଆପଣଙ୍କର କାର୍ଯ୍ୟଟିକୁ କରି ବସିବେ। ଆପଣଙ୍କର ଇଚ୍ଛା ମତେ ଯେଉଁଠି ଯେଭଳି ସୁବିଧା, ଯେଉଁଠି ଖାଦ୍ୟ ଦେଇହେବ କିମ୍ବା ପାନ ଦେଇହେବ, ସେ ଜାଗାରେ ଆପଣ ଅଭିମନ୍ତ୍ରିତ କରି ତାଙ୍କୁ ଖୋଇପାରିବେ କିମ୍ବା ଯେଉଁଠି ଏସବୁ ସମ୍ଭବ ହୋଇପାରିବ ନାହିଁ, ଆପଣ ଏଇ ହାତ ପାପୁଲି ଉପରେ 11 ବାର ମନ୍ତ୍ର ପଢ଼ିକିରି 11 ବାର ଫୁଙ୍କିଦେଲେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ଆଡ଼କୁ ହାତର ଅଗ୍ରଭାଗ ରଖିକିରି, ତେବେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ପୁରୁଷ ବା ନାରୀ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ଏବଂ ଆପଣଙ୍କର କାର୍ଯ୍ୟ ସାଧିତ ହୋଇପାରିବ। ତେବେ ଆପଣମାନେ ଏହାକୁ ଆଦୌ ଅମଙ୍ଗଳଜନିତ କାର୍ଯ୍ୟରେ ବ୍ୟବହାର କରିପାରିବେନି, ଯେଭଳିକି ତାର କ୍ଷତି ହେଉଥିବ ଏବଂ ଆପଣଙ୍କ ଲାଭ ହେଉଥିବ, ଏଭଳି କ୍ଷେତ୍ରରେ ପ୍ରୟୋଗ କରିବେ ନାହିଁ। ଆପଣ ସେତିକିବେଳେ ହିଁ ପ୍ରୟୋଗ କରିବେ ଯେତେବେଳେ ଆପଣଙ୍କର କଲ୍ୟାଣ ହେବ ଏବଂ ସମ୍ପୃକ୍ତ ବ୍ୟକ୍ତିର ମଧ୍ୟ କଲ୍ୟାଣ ହେବ। ସାର୍ବଜନୀନ କଲ୍ୟାଣକୁ ଚାହିଁକିରି ଆପଣମାନେ ଏହି ବିଦ୍ୟାକୁ ପ୍ରୟୋଗ କଲେ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀଙ୍କର ଅଶେଷ କୃପା ଆପଣମାନେ ଲାଭ କରିବେ ଏବଂ ଜୀବନରେ ଅଶେଷ କଲ୍ୟାଣ ସାଧନ କରିବେ। ମନ୍ତ୍ରଟିକୁ ଏଇଠି ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ ଡାକି ଦେଉଛି। ମନ୍ତ୍ରଟିକୁ ଆପଣମାନେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଏହି ମନ୍ତ୍ରର ସଠିକ୍ ଉଚ୍ଚାରଣ କରିକି ସଠିକ୍ ବ୍ୟବହାର କଲେ ମାତ୍ର ଗୋଟେ ଥରରେ ହିଁ ଆପଣ ଏହାର ସଫଳ ବ୍ୟବହାର କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ମୋହିନୀ କାମିନୀ ବଶ ମେ କର ଡାକିନୀ, ତନ ବାନ୍ଧେ ମନ ବାନ୍ଧେ ପ୍ରାଣ ବାନ୍ଧେ କାକିନୀ, ତୁ ଡାଲ ଡାଲ ପର ସାକିନୀ, ପାତ ପାତ ପର ଡାକିନୀ, ଅମୁକ ମମ ବଶ ମେ କର ସବ ବନ୍ଧନ ତୋଡ଼ ହାକିନୀ। ମୁଁ ଆଉ ଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି, ଆପଣ ଚେକ୍ କରିନିଅନ୍ତୁ ଠିକ୍ ଲେଖିଲେ ଭୁଲ ଲେଖିଲେ। ମୋହିନୀ କାମିନୀ ବଶ ମେ କର ଡାକିନୀ, ତନ ବାନ୍ଧେ ମନ ବାନ୍ଧେ ପ୍ରାଣ ବାନ୍ଧେ କାକିନୀ, ତୁ ଡାଲ ଡାଲ ପର ସାକିନୀ, ପାତ ପାତ ପର ଡାକିନୀ, ଅମୁକ ମମ ବଶ ମେ କର ସବ ବନ୍ଧନ ତୋଡ଼ ହାକିନୀ। ମୁଁ ଆଶା କରେ ଆପଣ ମନ୍ତ୍ରଟିକୁ ସଠିକ୍ ଭାବରେ ଲେଖି ସାରିଥିବେ ଏବଂ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ଆପଣ ସେଇଭଳି ଭାବରେ କରିକି ଦେଖନ୍ତୁ, ଚମତ୍କାର ଘଟିବ। ସମ୍ପୃକ୍ତ ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ସହଜ, ସରଳ, ଶକ୍ତିଶାଳୀ ମୋହିନୀ ବଶୀକରଣ ମନ୍ତ୍ରଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଏହାର ସଦ୍ବ୍ୟବହାର କରିକିରି ତାଙ୍କ ମୁଖରେ ଯେଉଁ ହସ ଟିକେ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଈଶ୍ୱରଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।